ପଛରେ ଦୌଡ଼ ନେବେ।
ଦେଖ ଭାଇ, ମୁଁ ତମକୁ ଚିହ୍ନେ ନା ଜାଣେ ନା, ତୁମେ କାହିଁକି ମୋ ପଛରେ ପଡ଼ିଛ?
Beautiful, very very beautiful. ଏ ଚିହ୍ନା ଅଚିହ୍ନାର ପ୍ରଶ୍ନ ଏଠି ଉଠୁନି। ଏ ମାଲିକ ଦାନା ଖାଉଛି, କାମ କରିବି, ବାସ୍ ବାସ୍।
ମତେ ଛାଡ଼ି ଦିଅ ଭାଇ, ତୁମକୁ ହାତ ଯୋଡୁଛି।
ଏ ତତେ ଛାଡ଼ିଦେବି? ହଁ, ଏ ଯିଏ ମତେ ଦାନା ଦଉଛି, ରହିବାକୁ ଜାଗା ଦେଇଛି ଓ ବଞ୍ଚିବାର ଶିଖେଇଛି, ଏ ସିଏ କଣ ମତେ ଛାଡ଼ିଦବ ବେ?
କିଏ ତୁମ ମାଲିକ?
ଗିଲି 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 ଗିଲି। ଆତ୍ମା ମୋ ବାପା 56ଟା 65ଟା ଦୁଷ୍କର୍ମ ଆଉ 85ଟା ଡକାୟତ କରି ପୋଲିସ ଗଳିରେ ଏନକାଉଣ୍ଟର ହେଇ ମରିଗଲା। ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ମା ବୋଉ ମୋ ନାଁ ରଖିଲା ମୁସଳା ହରାମି। ତେଣୁ ମୋ ନାଁ ହରାମି କଟୁଆ।
ତାହେଲେ କହୁ ସେଇ ଲୋକ ତତେ ଠିକ ଚିହ୍ନିଛେ।
ଆବେ ଚିହ୍ନିଛୁ ବୋଲି ତ ତତେ ମାରିଦେଲି।
ଜାଣିଲି, ତୋ ଲମ୍ପଟି ମାୟାବିନୀ ପଦାରେ ପଡ଼ିଯିବ ବାରେ ମତେ ମାରିପାରୁ, କିନ୍ତୁ ତୋର ଏ ମାୟାବିନୀ ଲୁଚି ରହିବନି, ନିଶ୍ଚୟ ପଦାରେ ପଡ଼ିବ। ସେଇଦିନ ତତେ କେହି ରକ୍ଷା କରିପାରିବେନି, ଭଗବାନ ବି ନୁହେଁ।
ଆବେ ଶୁଣ, ତୁ ହେଉଛୁ ମୋର ପ୍ରଥମ ଲୋକ। ତତେ ଶଳା ମାରିଦେଲେ ମୋ କାମଟା ଫିନିଶ।
ଗୁରୁ,
ଆବେ ଚାହିଁଛୁ କଣ?
ଠିକ ଅଛି।
ଶଳାଟାକୁ ଧର, ଟିପ ଟିପ କରିଦବା।
ଗୁରୁ!
ଚିଲ ଶାଗୁଣା ବନେଇ ଦେଇଦବା।
ଗୁରୁ, ଏଇଟା ହଉଛି ତାର ଭାଇ ଭାଉଜଙ୍କର ଗୋଟାଏ କଲିଜା। ଆଉ ଏଇଟାକୁ ଯଦି ଆମେ ମାରିଦବା, ତାର ଭାଇ ଭାଉଜ କାନ୍ଦି କାନ୍ଦି ମରିଯିବେ। ଗୁରୁ, ଗାଡ଼ି ଚାଲ।
ଆଇଚା।
ମୋ ଦେହ ମୁଣ୍ଡ କଣ ହେଇଯାଉଛି। ମୁଁ ଆଉ ବଞ୍ଚିବିନି।
ଦେଉନ, ଆଉ ଟିକେ ଅପେକ୍ଷା କର। ଆଉ ଟିକେ ଗଲା ପରେ ତୁମେ ଟିକେ ଖଟ ମାରିବ। ମୁଁ ଯାଉଛି ବାପା ମାଙ୍କ ଠାରୁ କିଛି ପଇସା ମାଗି ତୁମ ପାଇଁ ଔଷଧ ଆଉ ଖାଇବା ଜିନିଷ ନେଇ ଆସିବି।
ଗୁରୁ,
ହଁ ଶୁଣ, ସେ ଷୋଳକଟାକୁ ନେଇ ସେଇଠି ପକେଇଦେ ଆଉ ତୋ ମୁହଁରେ ଚାଦରଟା।
ହଁ। ଠିକ ଅଛି।